ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ସିଡ଼ିପିଓ ଜୟଶ୍ରୀ ପଟ୍ଟନାୟକ ଆଜି ଜଣେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଉରକେଲା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ହେବା ପରେ ତାଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଧିକ ତଦନ୍ତ ପାଇଁ ଅଣାଯାଇଛି। ଗିରଫ ଅଭିଯୁକ୍ତ ଜୟଶ୍ରୀ ପଟ୍ଟନାୟକ ତେଲିଘନା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କଲାବେଳେ ସେହି କେନ୍ଦ୍ରରେ କିଛି ଅନିୟମିତତା ଦେଖିଥିଲେ। ପରେ ସେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଲାଷ୍ଟିକା ଖାଲକଙ୍କୁ ଏନେଇ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନଦେଲେ ସେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବନ୍ଦ କରିଦେବା ସହିତ ତାଙ୍କୁ ଚାକିରିରୁ ବିତାଡ଼ିତ କରିବାର ଧମକ ଦେଇଥିଲେ। ଫଳରେ ଅଙ୍ଗନବାଡ଼ି କର୍ମୀ ଜଣକ ତାଙ୍କୁ ଟଙ୍କା ଦେବେ ବୋଲି ରାଜି ହେବା ସହିତ ରାଉରକେଲା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ରାଉରକେଲା ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିଲା। ରାଉରକେଲା ଭିଜିଲାନ୍ସ କେସ୍ ନମ୍ବର 12 ଦଫା 7 ପିସି 2018ରେ ତାଙ୍କୁ ଗିରଫ କରାଯାଇଛି। ତେବେ ଅଭିଯୁକ୍ତ ଜୟଶ୍ରୀ ପଟ୍ଟନାୟକଙ୍କୁ ଆଉ କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ କରାଯିବ ବୋଲି ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।